ଆସନ୍ତା 26ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା ମେ 26 ତାରିଖରେ କେରଳ ଉପକୂଳ ଛୁଇଁବ। ସାଧାରଣତଃ ମୌସୁମୀ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ, କିନ୍ତୁ ଏଥର 5ରୁ 6 ଦିନ ପୂର୍ବରୁ ଭାରତରେ ପ୍ରବେଶ କରିବାକୁ ଯାଉଛି। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ପରିସଂଖ୍ୟାନ ମଡେଲ ଆଧାରରେ ଏ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ପାଣିପାଗର ଛଅଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଗତ 21 ବର୍ଷର ରେକର୍ଡ ଦେଖିଲେ କେବଳ 2015 ମସିହାକୁ ଛାଡ଼ିଦେଲେ ଆଇଏମ୍ଡିର ମୌସୁମୀ ପୂର୍ବାନୁମାନ ପ୍ରାୟ ସବୁବେଳେ ସଠିକ୍ ସାବ୍ୟସ୍ତ ହୋଇଛି। ମୌସୁମୀ ଶୀଘ୍ର ଆସିଲେ ଖରିଫ ଚାଷ ପାଇଁ ପ୍ରସ୍ତୁତି ସହଜ ହୋଇଥାଏ। ଜଳଭଣ୍ଡାରଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ, ଯାହା କୃଷି ଅର୍ଥନୀତି ପାଇଁ ବହୁତ ଶୁଭ ସଂକେତ। ମୌସୁମୀ କେରଳ ଛୁଇଁବା ପରେ ଧୀରେ ଧୀରେ ଏହା ଉତ୍ତର ଦିଗକୁ ଗତି କରି ସାରା ଭାରତକୁ ଭିଜାଇବ।